ଭଲ ଲାଗୁଛି ନା ଆଗେ କୁହ।
ଖରାପ ଲାଗିବ।
ନେ ଭିଡ଼ିଓ କର।
ଆଉ ମୁଣ୍ଡ ଟିକେ ହାତ ରଖିଦିଅ, ମୁଁ ଟିକେ ଆଗକୁ ଯାଏ।
ହଁ।
କହୁନା, ଟିକେ ହାତ ରଖି।
ଆଗକୁ ଯା, ବହୁତ ପଇସା
ଯା ମାନେ ଏଇଠି ଆପଣମାନେ କାଉଣ୍ଟ କରିବେ କେତେ ଟଙ୍କା ମିଳିଛି। ତ ମାଆଙ୍କର ଶାଢ଼ୀଟା ନେଲା 600 ଟଙ୍କା, ଆଉ ବାପାଙ୍କର ସାର୍ଟଟା ନେଲା, ବାପାଙ୍କ ସାର୍ଟଟା ଆପଣମାନଙ୍କୁ ଦେଖେଇନି, କିନ୍ତୁ ଦେଖେଇବି, କିନ୍ତୁ କହିଦେଉଛି, ଆପଣମାନେ ହିସାବ କରିବେ। ବାପାଙ୍କର ସାର୍ଟଟା ନେଲା 700 ଟଙ୍କା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟା ଆଜି କେଉଁ ଏବାଉଟ୍ରେ ହେଉଛି। ତ ଫ୍ରେଣ୍ଡସ୍, ମୋ ଲାଇଫ୍ର ଆଜି ସବୁଠୁ ବେଷ୍ଟ ମୁମେଣ୍ଟ କହିବାକୁ ଗଲେ, ମାନେ କହିବାକୁ ଗଲେ ଚଳିବ, ଆଜି ବେଷ୍ଟ ମୁମେଣ୍ଟ, ସବୁଠୁ ବହୁତ ମାନେ କ'ଣ କହନ୍ତି ଖୁସିର ଦିନ, ଯେଉଁଟାକୁ ମୁଁ ଏତେ ଦିନ ହେଲା, 2 ବର୍ଷ ପାଖାପାଖି ହେଇଗଲାଣି ମୁଁ ୱେଟ୍ କରିଥିଲି, ସେଇଟା ଆଜି ମୋର ସଫଳତା ମୁଁ ପାଇଛି, ଯେଉଁଟାକି ମୋର ଫାର୍ଷ୍ଟ ପେମେଣ୍ଟ ମୋ ହାତରେ ଆସି ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, କେତେ ଆସିଛି ଆଉ ମୁଁ ସେଇ ପେମେଣ୍ଟରେ କାହାକୁ କ'ଣ ଦେଇଛି, କ'ଣ କେଉଁ ବାବଦରେ ଖର୍ଚ୍ଚ କରିଛି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେତେ ଟଙ୍କା ଆସିଛି ତା ବି ଆପଣଙ୍କୁ ମୁଁ ନିଶ୍ଚିତ ଭାବେ କହିବି, କାରଣ ଯେହେତୁ ଆପଣମାନଙ୍କ ପାଇଁ ମୁଁ ଏଇଠି, ତ ଆପଣମାନଙ୍କ ସପୋର୍ଟରେ ମୁଁ ଆସି ଏଇଠି ପହଞ୍ଚି ପାରିଛି। ତ ଫ୍ରେଣ୍ଡସ୍, ପ୍ରଥମ କଥା ମୁଁ କହି ରଖିବି ଯେ ଲାଇଫ୍ରେ ମାନେ ନିଜର ଇନକମ୍ର ଗୋଟେ ସ୍ୱାଦ ଅଲଗା ଥାଏ। ସେ 500 ଟଙ୍କା ହେଉ କି 100 ଟଙ୍କା ହେଉ, ଯେଉଁଟା ନିଜ ମେହନତର କମାଇ ଯାଇଥାଏ ନା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଖୁସି ଦେଇଥାଏ। ତ ଫ୍ରେଣ୍ଡସ୍, ସେଇ ଖୁସିଟା ମୁଁ ଆଜି ଅନୁଭବ କରିପାରୁଛି। ତ ଆପଣମାନଙ୍କ ଆଶୀର୍ବାଦ ସେମିତି ରଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ନିଜର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ରହିବାକୁ ପଡ଼ିବ ଜାଣିବାକୁ ହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି କିଛି ସପିଂ କରିବା ପାଇଁ ମୋ ପେମେଣ୍ଟରେ, ଫାଷ୍ଟ ପେମେଣ୍ଟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କାହା ପାଇଁ କ'ଣ ସପିଂ କରିବି ଆପଣମାନେ ମୋ ସହିତ ରହିଲେ ଜାଣିପାରିବେ। ଚାଲନ୍ତୁ, ମୋ ଡେରି ନ କରିକି ଚାଲନ୍ତୁ ଯିବା। କଟନରେ ଦେବେ ନା ଟିକେ ଅଲଗା ଡିଜାଇନ୍ ଦେଖନ୍ତୁ।
କଟନ ବାଲାଟା।
ହଁ, ନା ଅଲଗା, ଏଇ ପୁରା ଖଦଡ଼ିଆ ଅଛି, ସ୍ମୁଥ୍ ବାଲା ଦିଅନ୍ତୁ ଟିକେ ଇଏ।
ସ୍ମୁଥ ଆସିବନି, ଧୁଆର ସ୍ମୁଥ ହବ, ହ୍ୟାଣ୍ଡଲୁମ୍ ମାରିଲେ।
ଆଉ ଭଲ ନାହିଁ ନା?
ଦାମୀ ଆସିବନି।
ହଁ।
ଏଇ ବା ଏଇଟା ଫ୍ୟାନ୍ସି ଏଇଟା ଅଛି ହ୍ୱାଇଟ୍ରେ ହ୍ୱାଇଟ୍। ଏଇଟା ଟିକେ କଷ୍ଟଲି ହେବ।
କଷ୍ଟଲି ଦେଇ କିଛି କଥା ନାହିଁ, କିନ୍ତୁ ମୋ ମନ ପସନ୍ଦରେ ହେଉଥିବା ଦରକାର।
ମାନେ ଭଲ ଖୋଜୁଥିଲେ ନା, ସେଥିପାଇଁ କହିଲି। ଭଲ ଖୋଜୁଥିଲେ କ୍ୱାଲିଟି ନା, ଏଇଟା ଟିକେ କଷ୍ଟଲି ହେବ। ଏଇଟା ଗୋଟେ କଲର୍, ଆଉ ଗୋଟେ କୁଆଡ଼େ ଗ୍ରୀନ୍, ମେହେନ୍ଦି ବ୍ଲୁ।
ଏଇଟା ଖୋଲନ୍ତୁ, ପିଓର କଟନ୍ ଅଛି ନା?
Pure, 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 pure.
ହଁ, ସେଇଟା ଖୋଲନ୍ତୁ, ସେଇଟା ଦିଅନ୍ତୁ। ଇଏର ଆଞ୍ଚଲ କେମିତି ହେବ?
ଖାଲି ଗାଡ଼ା ପକା।
ଠିକ୍ ଅଛି, ଦିଅନ୍ତୁ।
ଆଉ କଣ?
ନାଇଁ, ଆଉ ତ ଯୋଉଟା କହିଲି ଆପଣଙ୍କ ପାଖରେ ନାହିଁ ଆଉ।
ସେଠି।
ତ ଫ୍ରେଣ୍ଡସ୍, ଶାଢ଼ୀ ତ କିଣି ସାରିଲି, ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛି ମୁଁ ଗୋଟେ ପଞ୍ଜାବୀ କିଣିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କାହା ପାଇଁ ଆଉ କେଉଁଠିକି ନେଉଛି, କାହାକୁ ଦେବି, କ'ଣ କରିବି।
ମେରୁନ୍ ହେଲେ ବି ଚଳିବ, ୱାନ୍ କଲର୍।
ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏଇଟା ମୁଁ ପସନ୍ଦ କରିଛି ଆଉ ଏଇଟା ବି ହିଁ ନେଉଛି, ଏଇ ଯେଉଁଟା ସେ ଭାଙ୍ଗୁଛନ୍ତି।
ଧୋତି ମଠା ଫଠା ଉପରେ ପିନ୍ଧିଲେ ଭଲ ଲାଗିବ। ପୂଜା କରିବା ଲୋକ।
ତ ଫାଇନାଲି ସପିଂ ମୋର ସରିଗଲା। ତ ଫ୍ରେଣ୍ଡସ୍, କେବଳ ବାପାଙ୍କ ପାଇଁ ଆଉ ମୋର ଶାଶୁ ମାଆଙ୍କ ପାଇଁ, ଯେହେତୁ ମୋର ମା ନାହାନ୍ତି, ବାପା ମା, ମୁଁ ସବୁବେଳେ ଭାବିଥିଲି ବାପା ମା ଦୁଇ ଜଣଙ୍କ ପାଇଁ ଆଗେ ନେବି। ତ ଯାହା ହଉ, ଫାଇନାଲି ମାଆଙ୍କ ପାଇଁ ଆଉ ବାପାଙ୍କ ପାଇଁ, ମାନେ ମୋର ଶାଶୁ ମା ଆଉ ବାପାଙ୍କ ପାଇଁ ନେଇଗଲି। ତ ଯିବା ଏବେ, ଚାଲନ୍ତୁ ଶାଶୁ ମାଆଙ୍କ ପାଖକୁ। ଆଉ ତୁମ ଉପରେ କାହିଁ ପକା, ତୁମେ ପିନ୍ଧିଦଉନ। ତମ ପାଇଁ ମା ଏଇଟା ଆଣିଥିଲି,
କଣ?
ନିଅ।
ନଉନା,
କଣ ଆଣିଛୁ?
ରଖୁନ, ନିଅ, ତମେ ଟିକେ ଖୋଲିକି ଦେଖ।
କଣ ଲୁଗା ମୋର ଥାକେ ଅଛି, କଣ ହବ?
ଥାକେ ଥାଉ, ଏଇଟା ମୋ ଦରମାର,
କଣ ହବ କଣ?
ମୋ ଦରମାରୁ ବା ଫାର୍ଷ୍ଟ ଟାଇମ୍।
ମେଞ୍ଚେ ଲୁଗା ଅଛି, ମୁଁ ମଲା ବେଳକୁ କଣ ନେଇକି ଯିବି ନା?
ଆଉ ତମକୁ ଦେଲେ ତମେ ନହେଲେ ଫିଙ୍ଗିଦବ। ମୁଁ କ'ଣ ଖୋଲିଦେନି ଟିକେ ଚମକି।
ହୁଁ, ସରୁ ପାଡ଼ିରେ।
ଏ ଧଡ଼ି ଲୁଗା ମୁଁ ଜମା ପିନ୍ଧିବିନି।
ଧଡ଼ି ତ ଆଉ ଧଡ଼ି ବାଲା ପିନ୍ଧିବେ।
ତିନିଟା ପଡ଼ିଛି, ପୁଣି ମାମା ଆଣି ଦେଇଯାଇଛି। ମୁଁ କହିଲି ତୋ ଲୁଗା ନେଇଯା।
କଟନଟେ ପୁରା ପିଓର କଟନ।
ନା ନା, ଏଇଟା ସରୁ ଧଡ଼ିର, ଏଇଟା ମାନେ ପୁରା ପ୍ଲେନ୍ ଅଛି, ସରୁ ଧଡ଼ିର ହେଲା। ଏଇଟା ଚଉଡ଼ା ଧଡ଼ି ନୁହେଁ ହେଲା। ମା, ଏଇଟା ଭଲ, ଏଇଟା ଭଲ ଡିଜାଇନ।
ଏ ଚଉଡ଼ା ଧଡ଼ି ନୁହେଁ।
ଏଇଟା କିଛି ଭିତରେ କିଛି ନାହିଁ। ଏଇଟା ମାମା ଯୋଉଟା ଆଣିଛି, ସେ ଏଡ଼େ ବଡ଼ ଚଉଡ଼ାକୁ ସେ ଫୁଲ ମୂଲ ମେଞ୍ଚେ ପଡେ, ଯୋଉଟା କି ତମେ ପିନ୍ଧି ପାରିବନି।
ହୁଁ, ଏ ବଡ଼ ବଡ଼ ଧଡ଼ି।
ଏଇଟା ସରୁ ଅଛି, ଭଲ ଅଛି, ଡିଜାଇନଟା ଭଲ ଅଛି।
ହେଇବା ଓସାରିଆ ଧଡ଼ି
ଓହୋ।
କାଇଁ ଏଇଟା ସରୁ ପାଡ଼ି, ଯୋଉ ପାଢ଼ୀ ପିନ୍ଧୁଛ, ଯୋଉ ନୀଳ କଲର ପାଢ଼ୀ ପିନ୍ଧୁଛ, ଇଏ ସେଇ ପାଢ଼ୀ।
ନା ନା, ଉଷାରିଆ ନୁହେଁ।
ଏଇଟା ଉଷାରିଆ ପାଢ଼ୀ ନୁହେଁ, ଏଇଟା ଭଲ ଅଛି।
ଏଡ଼େକି ଟିକେ ବା ସେ ଧଡ଼ି
ହଁ, ଏଟା ବି ସେଇ କମ, ଏଟା ବି କମ, ଏଟା ବି କମ।
ଇଏ ବି ହେଇଯିବ, ଇଏ ହେଇଯିବ। ଏଇଟା ନା, ଏଇଟା ଭଲ ଅଛି ହେଲା, ଏଇଟା ଭଲ ଅଛି।
ସୂତାଟା ପୁରା କିଛି ହବନି ଯେ, ମୁଁ ତୁମର ଅଛି, ମୁଁ ଜାଣିଛି।
କଣ ହବ ମୋର?
ସିଏ ଗୋଟେ ଖୁସିରେ ତମକୁ ଦେଲେ ତାଙ୍କ ଦରମା ପଇସାରୁ।
ମୁଁ ଗୋଟେ ଦରମା ପାଇଥିଲି, ସେ ଦରମା ପଇସାରୁ ଫାଷ୍ଟ ଗୋଟେ ତମ ପାଖକୁ ଆସିଲା ଲୁଗାଟା ମୋ ତରଫରୁ।
ମୁଁ ତ କାହାକୁ ଖଣ୍ଡ ଦେଇପାରୁନି, କାହିଁକି?
ତମେ ନଦିଅ, ନଦେଲେ ଚଳିବ।
କଣ ହବ?
ତମେ ଟିକେ ଖାଲି ଆଶୀର୍ବାଦ କର, ଆଉ କିଛି ଦରକାର ନାହିଁ।
ଥାକେ ଲୁଗା ଥୁଆ ହେଇଛି, କଣ ହବ?
ହଁ, ଥାଉ।
କୋଉଦିନ ପିନ୍ଧିବି?
ହଉ, ଟିକେ ଆଉ ଥରେ ପିନ୍ଧିବ।
ଡେଲି ଗୋଟେ ଗୋଟେ ନୂଆ କାଢିକି ପିନ୍ଧ। ଥରେ ପିନ୍ଧିକି ଫଟୋ ଠିଆ ହବ, ମୁଁ ଫଟୋ ଉଠେଇ ତାଙ୍କ ଦେଇକି ଛାଡ଼ିଦେବି।
ନା, ଆଜି ବା ଦେଖଉଥିଲୁ ଏଇ ରକମ ଧଡ଼ି।
ନା ନା, ମୁଁ ଖୋଲିକି ଦେଖାଉଛି, ରହିଥ।
ନା, ଖୋଲନା, ମତେ ଦେଖାଉଛି।
ଦେଖାଉଛି ନା?
ହଁ,
ଭିତରେ ପୁରା ପ୍ଲେନ୍, ପୁରା ପ୍ଲେନ୍ ହେଲା, ଅଳ୍ପ ଟିକେ ଧଡ଼ି।
ପୁରା, ହଁ, ପୁରା ପ୍ଲେନ୍ ଯେ ଏଇ ଏତିକି ଧଡ଼ିର ଲୁଗା ମୁଁ ପିନ୍ଧି ପାରୁନାହିଁ।
ଏଟା ନରମି ଯିବ, କିଛି ଅସୁବିଧା ନାହିଁ, କିଛି ତୁମର ଇଏ ହବନି ହେଲା। ପିନ୍ଧିଦେଇ ତ ଥରେ, ମୋ ମନଟା ଟିକେ ରକ୍ଷା କରିଥ।
କାହିଁକି କାହିଁକି ଧଡ଼ି ଲଗା ଲୁଗା ଏଇରକମ ସାଧା ଲୁଗା ଯଦି ଦିଅନ୍ତ ମୁଁ ପିନ୍ଧନ୍ତି।
ବଦଳେଇ ଦେମି ନା ଏଟାକୁ, ବଦଳେଇ ଦେମି ନା।
ଆଁ, ହଁ।
ମୁଁ ଦେଖିଥିଲି ନା ଥରେ ମା ଯୋଉ ଦିଗି ଯାଇଥିଲେ, ଗୋଟେ ପିନ୍ଧିଥିଲେ ଯେମିତି ଗୋଟେ ଇଏଟା ସେଇଭଳିଆ। ମୁଁ କହିଲି ଗୋଟେ ବର୍ଡର ତ ପିନ୍ଧୁଛନ୍ତି, ମୁଁ ସେଇଥିପାଇଁ ନେଇ ଦିନେ ପିନ୍ଧିଦବ ଆଉ ତାପରେ ପଛେ ଫିଙ୍ଗି ଦିଅ ମା।
ଆଁ,
ଦିନେ ପିନ୍ଧିବ, ତାପରେ ପଛେ ଫିଙ୍ଗି ଦିଅ।
କଣ କରିବି? ସେ ଲୁଗା ଗୁଡ଼ା କେତେ ପିନ୍ଧିବି?
ଥରେ ପିନ୍ଧିଦବ। ଆଉ ମୁଣ୍ଡ ଟିକେ ହାତ ରଖିଦିଅ, ମୁଁ ଟିକେ ଆଗକୁ ଯାଏ।
ହଁ,
କହୁନ ଟିକେ ହାତ ରଖି
ଆଗକୁ ଯା, ବହୁତ ପଇସା।
ଯା। ସେ
କଣ କରୁଛୁ?
ଏଇ ଯୋଉ ଭିଡିଓ ବନଉନି ନା, ଏଇ ଯୋଉ ଭିଡିଓ ଧରିନି ନା, ସେଇ ଭିଡିଓ ବନେଇଥିଲି,
ହଁ।
ଭଲ।
ବନାଏ ମୁଁ ୟୁଟ୍ୟୁବରେ।
ଆଁ,
ୟୁଟ୍ୟୁବରେ ମୋବାଇଲରେ ମୁଁ ଭିଡିଓ ବନାଏ, ସେଇଟା ଫାଷ୍ଟ ପେମେଣ୍ଟ ଆସିଛି ମୋତେ।
ମୋବାଇଲ, ମୁଁ ତ ମୋବାଇଲ
କେତେ ଆଇଲା?
ଭିଡିଓ ଅଫ୍ କଲେ ଯାଇ କରିହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲେ ଆମର ବାପା। ଆମ ବାପା ତ ନାହାନ୍ତି, କିନ୍ତୁ ଇଏ ହେଲେ ଆମର ଶ୍ୱଶୁର, ଇଏ ହେଲେ ଆମ ଶାଶୁ। ଆମ ଶାଶୁଙ୍କୁ ତ ଦେଖିଲେ। ଦେଖନ୍ତୁ,
ହୁଁ।
ଟିକେ ଆଉ ଟିକେ ପୋଛି ଦେ, ନହେଲେ ଖାଇଯିବ ମୋ ପାଟି।
ପୋଛି ଦଉଛି ବା।
ଶୁଖିଗଲା, ଶୁଖିଗଲା ଚୁନାଟା।
ହୁଁ ହୁଁ
ଫ୍ୟାନ୍ ସେ ପାରୁନା।
ଦେଖନ୍ତୁ, ଗୋଟେ ମା ପାନ ଭାଙ୍ଗୁଛନ୍ତି ମୋ ପାଇଁ ଦିଟା। ମୁଁ ଦିଟା ସାଧା ପାନ, ମୁଁ ଟିକେ ଆସେ, ଯେତେବେଳେ ବି ଆସେ ସେତେବେଳେ ଖାଏ, କିନ୍ତୁ ଆଜି ଟିକେ ଡବଲ ପାନ ପଡ଼ିଛି ମୋର।
ଏତେ କଣ କହିଲେ ଅଧିକ।
ଟିକେ ଅନ୍ନ ନୁନୁ ଉପରେ ପକେଇ ନାହିଁ। ଧନିଆ ଏଇ ଲ, ଏଇ ଟିକେ ଅନାନି, ଏଇ ଏଇ ଏଇ
ଜମା।
ଏଇ ଏଇ, ଟିକେ ଲାଇଟ୍ ଟିକେ ଅନାଅ। ବାବା ତାକୁ ଇଞ୍ଜେକ୍ସନ୍ ଦେଇକି ଆଜି ତା ଡ୍ୟାମେଜ୍ କରିଦେଇଛନ୍ତି ତାକୁ ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆଉ ଦେଖିଲେ ତ ଶାଶୁ ମାଙ୍କର କେତେ ଖୁସି। ଆଉ ସେଇଟା ମୋର ଆକ୍ଚୁଆଲି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ମୋ ନିଜ ଦରମାରୁ ମାଆଙ୍କ ପାଇଁ ଆଉ ବାପାଙ୍କ ପାଇଁ ଆଣିବା ପାଇଁ। ଯାହା ସେଇ ସ୍ୱପ୍ନଟା ମୋର ଆପଣମାନଙ୍କ ପାଇଁ ପୂରଣ ହେଇପାରିଛି। ଆଉ ରହିଲା ଗୋଟେ କଥା, ତ ଚାଲନ୍ତୁ, ଆମ ପତିଦେବ ଯେଉଁ ଖୁଣ୍ଟା ଦେଉଥିଲେ, ମୋତେ ତାନା ମାରୁଥିଲେ, ତ ତାଙ୍କ ସହିତ ଟିକେ କଥା ହେବା, ସିଏ କେତେ କ'ଣ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପତିଦେବଙ୍କ ପାଇଁ, ଆଉ କାହା ପାଇଁ ମୁଁ କିଛି ଆଣିନି, କିନ୍ତୁ ଯେଉଁମାନଙ୍କ ପାଇଁ ମୋର ଆଗେ ଦରକାର ଥିଲା, ଯେଉଁଟା ମୋର ସ୍ୱପ୍ନ ଥିଲା, ଯାହା ସେଇଟା ପୂରଣ ହେଇଛି। ବାକି ଯାହା ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଠି ଯାହା ଖର୍ଚ୍ଚ ହେବ। ଆଉ ତ କହି ରଖୁଛି ଆପଣମାନଙ୍କୁ, ମାନେ ଏଇଠି ଆପଣମାନେ କାଉଣ୍ଟ କରିବେ କେତେ ଟଙ୍କା ମିଳିଛି। ତ ମାଆଙ୍କର ଶାଢ଼ୀଟା ନେଲା 600 ଟଙ୍କା, ଆଉ ବାପାଙ୍କର ସାର୍ଟଟା ନେଲା, ବାପାଙ୍କ ସାର୍ଟଟା ଆପଣମାନଙ୍କୁ ଦେଖେଇନି, କିନ୍ତୁ ଦେଖେଇବି, କିନ୍ତୁ କହିଦେଉଛି, ଆପଣମାନେ ହିସାବ କରିବେ। ବାପାଙ୍କର ସାର୍ଟଟା ନେଲା 700 ଟଙ୍କା। ତ ବର୍ତ୍ତମାନ ଆପଣ କାଉଣ୍ଟ କରୁଥାନ୍ତୁ, ମଝିରେ ମଝିରେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କେତେ ଟଙ୍କା ପାଇଲେ, ମୁଁ କେତେ ଟଙ୍କା ପେମେଣ୍ଟ ପାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପତିଦେବଙ୍କୁ ପଚାରିବେ, ଇଏ ଯେଉଁ ମୋତେ ଷ୍ଟାର୍ଟିଂରୁ ସବୁବେଳେ ତାନା ମାରନ୍ତି କି ତୁ କ'ଣ କରୁଛୁ, ଏମିତି ଖାଲି ତୋତେ ପଇସା ମିଳିଯିବ, ଇଏ ହବ ସିଏ ହବ, ଦୁନିଆ କଥା କୁହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚନ୍ଦ୍ରବଦନୀଟା ଟିକେ ଦେଖନ୍ତୁ। ତ ଫାଇନାଲି ମୁଁ ଆଜି କରିକି ଦେଖେଇ ଦେଇଛି, ଯୋଉଟା ମୋତେ ଇଏ ସବୁବେଳେ ତାନା ମାରନ୍ତି କି ନା ତମେ କେବେ ପାଇବନି, ଏମିତି ଖାଲି ତୋତେ ପଇସା ମିଳୁଛି, ଇଏ ହେଉଛି ସେ ହେଉଛି, ମୋତେ ବହୁତ କଥା କୁହନ୍ତି। କିନ୍ତୁ ଫାଇନାଲି ଦେଖନ୍ତୁ କ'ଣ ତମେ ମାନେ ଏବେ ତମେ ବିଶ୍ୱାସ କଲ ତ?
ବିଶ୍ୱାସ ତ ନିଶ୍ଚିତ କରିଛି।
ଆଉ କ'ଣ କହିବେ କ'ଣ ଆଉ ଏସବୁ?
କ'ଣ କହିବ, କେତେ ଖୁସି ଅଛ? ଆଜି ମୋର ପ୍ରଥମ ଦରମା ଆସିଛି, ଆଉ ସେ ଦରମାରେ ସାଙ୍ଗମାନେ ମୁଁ ଆଉ କାହା ପାଇଁ କିଛି ଆଣିନି।
ନା।
ତ କେତେ ଖୁସି ଅଛ ତମେ, ମୋ ଦରମା ଆସିଛି?
ନା, ମୁଁ ତ ପୁରା ଖୁସି ଅଛି ତୁମ ପାଇଁ।
ଖୁସି ଅଛ ମାନେ ପୁରା ଖୁସି ଅଛ?
ଖୁସି ଅଛି, ପୁରା ଖୁସି ଅଛି।
ତଥାପି କେତେ
ପୁରା 100ରୁ 100।
ମାନେ କ'ଣ ଆଶୀର୍ବାଦ କରିବ କୁହ?
ଆଶୀର୍ବାଦ ତ ତୁମେ ଆଗକୁ କେତେ ବାଟ ବଢ଼ିପାରିବ, ମୁଁ ସେଇଟା ଖାଲି ଭଗବାନ ପାଖରେ ଇଏ କରୁଛି।
ଓହୋ, ଆଚ୍ଛା। ତ ସାଙ୍ଗମାନେ, ଯାହା ହଉ, ମୁଁ ଏଇଠି ଗୋଟେ କଥା ଆପଣମାନଙ୍କୁ କହିବି, ସବୁବେଳେ ନା ଯେଉଁମାନେ ବି କ୍ରିଏଟର ମାନେ ଅଛନ୍ତି, ଛୋଟ ବଡ଼ କ୍ରିଏଟର, ବଡ଼ଙ୍କ କଥା ଛାଡ଼ନ୍ତୁ, ଛୋଟ ଛୋଟ କ୍ରିଏଟର ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବକୁ ଆସୁଛନ୍ତି ନା, କେବେ ବି ଡିମୋଟିଭେଟ୍ ହୁଅନ୍ତୁନି, କୌଣସି କଥା କାହାରି କଥା ଶୁଣନ୍ତୁନି।
ବୁଝିଲେ।
ତ ଫ୍ରେଣ୍ଡସ୍, ବହୁତ କଥା ମୋ ଲାଇଫରେ ଶୁଣିଛି, ବହୁତ ତାନା ବି ଶୁଣିଛି, କିନ୍ତୁ ଫିର୍ ବି ମୁଁ ଆଗକୁ ବଢ଼ିଛି ଆଉ ସକ୍ସେସ୍ ହେଇଛି। ହଁ, ବହୁତ ବଡ଼ ସକ୍ସେସ୍ ତ ମିଳିନି, କିନ୍ତୁ ଯେତିକି ବି ହେଇଛି ଭଗବାନଙ୍କ ଦୟାରୁ ମାନେ ଖୁସି ଅଛି ମୁଁ।
ବହୁତ ବଡ଼, ନିଶ୍ଚିତ।
ତ ଆପଣମାନେ ଜମାରୁ ଡିମୋଟିଭେଟ୍ ହୁଅନ୍ତୁନି। ୟାଙ୍କୁ ଆକ୍ଚୁଆଲି କ୍ୟାମେରା ସାମ୍ନାରେ କିଛି କହି ଆସେନି, ତ ପ୍ଲିଜ୍ ଟିକେ ଆଭଏଡ଼ କରିବେ। ତ ସାଙ୍ଗମାନେ, ମୁଁ ଏତିକି କହିବି, ଆପଣମାନେ ଜମା ବି ଡିମୋଟିଭେଟ୍ କେବେ ବି ହୁଅନ୍ତୁନି, ବାସ୍ କରି ଚାଲନ୍ତୁ, ଦିନେ ନା ଦିନେ ସକ୍ସେସ୍ ଆପଣମାନେ ପାଇବେ, ଯେମିତିକି ମୁଁ ପାଇଛି ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ସେଇଟା ପାଇଛି। ସେଇଭଳିଆ ଆପଣମାନେ ସବୁବେଳେ ଟିକେ ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ରଖିଥାନ୍ତୁ, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ୱେଟ୍ କରନ୍ତୁ। ବାପାଙ୍କୁ ସାର୍ଟ, ବାପାଙ୍କ ପାଇଁ ଯେଉଁ ସାର୍ଟଟା ଆଣିଛି, ତ ବାପାଙ୍କୁ ଦେଇନାହିଁ, ବାପା ତ ମନ୍ଦିରକୁ ଯାଇଛନ୍ତି, ବାପା ମନ୍ଦିରରୁ ଆସିଲେ ବାପାଙ୍କୁ ଦେବା। ତ ବାପାଙ୍କର ରିଆକ୍ସନ୍ କ'ଣ ଦେଖିବା।
ଏଇଟା ଦେଖ,
ଆସ ବାପା, ଏଇଟା
ଏଠି ଦେଖିଯା।
ରୁହ, ଖାଇବ ତ ହାତ ଧୋଇବ।
ନା, ସେ ଖାଇବ, ଭୋଗ ଖାଇବ।
ହାତ ଧୋଇବ, ରହିଥ ମାନେ।
ବାପା ଦେଖନ୍ତୁ ଏଇଟା
କ'ଣ କାହାର?
ତମର। ଦେଖ ଟିକେ।
ତମେ ଆସେ, ଭଲ ଭଲ ଲାଗୁଛି। ମୁଁ ହେଇଗଲି।
ନା ନା, ଟିକେ ପିନ୍ଧିକି ଦେଖିଦେଇଛ, ପିନ୍ଧି ଟିକେ ଦେଖିଦେଇଛ,
ପିନ୍ଧୁନ, ପିନ୍ଧ ଟିକେ ଦେଖ।
କ'ଣ କହିବି, ଲୋକ ଖରାପ ଲାଗିବ।
ଭଲ ଲାଗୁଛି ନା ଆଗେ କୁହ।
ନେ ଭିଡ଼ିଓ କର।
ହଁ,
ଟିକେ ୟୁନିକ୍ ଆସିଛି ଏଥର, ମାନେ ଟିକେ ଅଲଗା ପ୍ରକାରର କଲର ଡିଜାଇନ ଟିକେ ଆସିଛି।
କଣ ଲୋକ କହୁଛନ୍ତି ଏଟା ବୁଢ଼ୀ ନା, ଆହୁରି ଲୋକ ଆହୁରି କହିବେ।
ଲୋକ କହିବାରେ କ'ଣ ଅଛି?
ବହୁତ ଷ୍ଟାଇଲ।
ଷ୍ଟାଇଲ କ'ଣ?
ଲୋକ ଦେବେ ନା ନାଇଁ?
ବାସ୍, ମୋ ଛୁଆ ଦେଲେ ମୁଁ ପିନ୍ଧିବି, ଅସୁବିଧା କ'ଣ? ଯେଉଁମାନଙ୍କ ଛୁଆମାନେ ଦଉନାହାନ୍ତି ସେମାନେ କମେଣ୍ଟ କରିବେ।
ମତେ କୋଉ ଶଳା କମାଡ଼ିବ ତା ଜୀବନ ହେଲେ ପଛେ ପଛେ କହିଲେ ଶଳା।
ଆମର ଛୁଆ ଦଉ ପୁଆ ଦଉ ଆମର।
ବାସ୍, ପଛରେ ଯିଏ କହିଲା କ'ଣ ଅସୁବିଧା ହେଲା? ପିନ୍ଧିକି ଦେଖ।
ଆଉ ଲୋକ କହୁଛି କଣ?
ଏଇଟା ଦେଖ,
ଆସ ବାପା, ଏଇଟା
ଏଠି ଦେଖିଯା।
ରୁହ, ଖାଇବ ତ ହାତ ଧୋଇବ।
ନା, ସେ ଖାଇବ, ଭୋଗ ଖାଇବ।
ହାତ ଧୋଇବ, ରହିଥ ମାନେ।
ବାପା ଦେଖନ୍ତୁ ଏଇଟା
କ'ଣ କାହାର?
ତମର। ଦେଖ ଟିକେ।
ତମେ ଆସେ, ଭଲ ଭଲ ଲାଗୁଛି। ମୁଁ ହେଇଗଲି।
ନା ନା, ଟିକେ ପିନ୍ଧିକି ଦେଖିଦେଇଛ, ପିନ୍ଧି ଟିକେ ଦେଖିଦେଇଛ,
ପିନ୍ଧୁନ, ପିନ୍ଧ ଟିକେ ଦେଖ।
କ'ଣ କହିବି, ଲୋକ ଖରାପ ଲାଗିବ।
ଭଲ ଲାଗୁଛି ନା ଆଗେ କୁହ।
ନେ ଭିଡ଼ିଓ କର।
ହଁ,
ଟିକେ ୟୁନିକ୍ ଆସିଛି ଏଥର, ମାନେ ଟିକେ ଅଲଗା ପ୍ରକାରର କଲର ଡିଜାଇନ ଟିକେ ଆସିଛି।
କଣ ଲୋକ କହୁଛନ୍ତି ଏଟା ବୁଢ଼ୀ ନା, ଆହୁରି ଲୋକ ଆହୁରି କହିବେ।
ଲୋକ କହିବାରେ କ'ଣ ଅଛି?
ସବୁ ଷ୍ଟାଇଲ୍।
ଷ୍ଟାଇଲ୍ କ'ଣ?
ଲୋକ ଦେବେ ନା ନାଇଁ?
ବାସ୍, ମୋ ଛୁଆ ଦେଲେ ମୁଁ ପିନ୍ଧିବି, ଅସୁବିଧା କ'ଣ? ଯେଉଁମାନଙ୍କ ଛୁଆମାନେ ଦଉନାହାନ୍ତି ସେମାନେ କମେଣ୍ଟ କରିବେ।
ମତେ କୋଉ ଶଳା କମାଡ଼ି ତା ଜୀବନ ହାଡ଼େ ପଛ ପଛ କହିଦେଲେ ଶଳା।
ଆମର ଛୁଆ ଦଉ ବୁଆ ଦଉ ଆମର ପିଲା।
ବାସ୍, ପଛରେ ଯିଏ କହିଲା କ'ଣ ଅସୁବିଧା ହେଲା? ପିନ୍ଧିକି ଦେଖ। ଏଇଟା ଟିକେ ଅଲଗା colour ନା ବା?
Yes, bare body.
ଠିକ ଅଛି ତ ନା ଟିକେ ଲମ୍ବା ହେଇଯାଉଛି?
ନା, ଠିକ ସବୁ ଲମ୍ବା ଏଇଟା। ଏ ଜିନିଷଟା ଲମ୍ବା ରହିବା ଦରକାର। ଠିକ ଅଛି।
ପସନ୍ଦ ହଉଛି ନା?
ଦେଖ, ପସନ୍ଦ। ଏଟା କଟନ ନୁହେଁ ବୋଧେ?
କଟନ ନୁହେଁ, ପିଓର କଟନ, କଟନ ନୁହେଁ,
କଟନଟା
କଟନଟା ପୁରା ଭଲ ଦାମୀ କଟନ।
କଟନଟା ଗୋଟେ ଅଲଗା ନେବେ ନା ହାତକୁ। ଏଇଟା କଟନ, କଟନଟା କେମିତି ଦେଖାଯାଉଛି?
କଟନ ଏଟା ନୂଆଟା ତ, ଏଟା ପିନ୍ଧ ଆଗେ କିଛି ଦିନ।
ପିନ୍ଧୁନି
ପୁରା
ସ୍ଟିକରଟା ଭିତରେ ପୁରା କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ବାପାଙ୍କ ସାର୍ଟଟା। କାର୍ଟୁନ ହେଇଯାଇଛ କାଇଁ? ତମକୁ ଭଲ ଲାଗୁଛି ନା କୁହ?
ହଁ, ଭଲ ଲାଗିବନି କଣ ଖରାପ? ତାକୁ ଖାଲି ଧୋତି ସେଇଭଳିଆ ଦରକାର ନା ଆଉ।
ଧୋତିଆକୁ ରେଡ୍ କଲର ଗୋଟେ ନେଇ ଆସିଲି, ଲାଲ କଲରଟେ ନେଇ ଆଇଲେ।
ଲାଲ ଗୋଟେ ଦରକାର ନାହିଁ।
ହଁ, ଲାଲ କଲରଟେ ହେଲେ ମାନିବ। ପିନ୍ଧ।
ଆଜି ତରକାରୀ କଣ କଣ?
ଉଠୁ ଦେ ଆଗେ।
ଓହୋ।
ନିଅ। ଦେଖ ଥାଳିଟା। ସାନଲା ଖାଉଛୁ, ମାନା ଖାଉଛୁ।
ତ ଫ୍ରେଣ୍ଡସ୍, ଭୋଗଟା ସବୁଠୁ ବଢ଼ିଆ ହେଇଛି। ଆଉ ଏ ଭୋଗ ବନେଇଥିଲେ ବାପା ମନ୍ଦିରରେ, ଭୋଗଟା କିନ୍ତୁ ମସ୍ତ ହେଇଛି।
ମୁଁ ଭୋଗ ଲଗେଇକି ହିଁ ରୁଟି ଖାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିଥିବେ, ତ ମୁଁ ସମ୍ପୂର୍ଣ୍ଣ ତ ଆପଣମାନଙ୍କୁ କହିନାହିଁ କେତେ ଟଙ୍କା କ'ଣ ଆସିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ବି ମୁଁ ଆଉ ମାନେ ବନେଇ ପାରିନି। ତ ଫାଇନାଲି ବର୍ତ୍ତମାନ ହେଇଗଲାଣି ଦିନ କେତେଟା, 3ଟା ବାଜିଗଲାଣି, ଆଜିର ଦିନ 3ଟା। ତ ଫ୍ରେଣ୍ଡସ୍, କାଲି ରାତିରୁ ଆଉ ଭିଡ଼ିଓ ମୁଁ କିଛି କରିନି। ତ ଏଇଠି ଦେଖନ୍ତୁ ଆମର ପତିଦେବ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ତ ବାକି ଯେତିକି ଟଙ୍କା ଆଉ ମିଳିଥିଲା, ତ ସେଇଟା ତ ଡାଇରେକ୍ଟ ତ କହିହେବନି, ଯେଉଁଟାକି ମାନେ ୟୁଟ୍ୟୁବ୍ର ଖିଲାପରେ। ତ ମୁଁ ଆପଣମାନଙ୍କୁ କହିଦେଉଛି, Oppo A15 32 GB dynamic black 3 GB RAM। ତ ସେଇଟା ଯେତିକି ଟଙ୍କା ଆଉ ଥରେ ବି ମୁଁ କହିଦେଉଛି, Oppo A15 32 GB dynamic black 3 GB RAM। ତ ସେଇ ଫୋନ୍ଟାର ଯେତିକି ଟଙ୍କା ଅଛି, ବାକି ଆଉ ସେତିକି ଟଙ୍କା ମୋତେ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ସେୟାର ନିହାତି ଭାବେ କରିଲି। ଆଉ ଏବେ ଯାଆନ୍ତୁନି, ପୁରା ଭିଡ଼ିଓ କମ୍ପ୍ଲିଟ୍ କରିକି ଯାଆନ୍ତୁ ସର୍ଚ୍ଚ କରିବା ପାଇଁ। ତ ଫ୍ରେଣ୍ଡସ୍, ଏତିକି ହେଉଛି ମୋର ଆସିଥିଲା ଫାଷ୍ଟ ପେମେଣ୍ଟ। ତ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଯେଉଁମାନେ ବି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଭିଡ଼ିଓକୁ କମେଣ୍ଟ ନିହାତି କରିବେ। ତ ରହୁଛି, ବାଏ ବାଏ।